ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛନ୍ତି ପୋହା ଇଟଲି। ପୋହା ମାନେ ଚୁଡ଼ା। ଆମେ ସାଧାରଣତଃ ଚୁଡ଼ା ଖାଇଲେ ଭଲ ଲାଗିନଥାଏ, ସେଥିପାଇଁ ଏହିପରି ଖାଇଲେ ଭଲ ଲାଗେ। ସେଥିପାଇଁ ଆମେ ନେଇଛନ୍ତି ଗୋଟେ ବାଉଲ ଚୁଡ଼ା, ଟେଷ୍ଟ ପାଇଁ 2 ଚାମଚ ଚିନି, ଇଟଲିର ବାଇଣ୍ଡିଂ ପାଇଁ 4 ଚାମଚ ଚାଉଳ ଚୁନା, ଇଟଲିର ବେଷ୍ଟ ଫ୍ଲେଭର ପାଇଁ କିଛି ଧନିଆ ପତ୍ର, କିଛି ଭୃଷୁଙ୍ଗା ପତ୍ର, 1 ଇଞ୍ଚ ଅଦା। ଚୁଡ଼ାରେ ପକାଇବା ପାଇଁ ନେଇଛନ୍ତି ଛେଚା ଅଦା, ଛୋଟ ଛୋଟ କାଟି ନେଇଥିବା କଞ୍ଚା ଲଙ୍କା, କିଛି ନାଲି। ଚାଲନ୍ତୁ ଆରମ୍ଭ କରିବା ଆମର ଚୁଡ଼ା ଇଡ଼ଲି। ଗୋଟାଏ ବାଉଲ ଚୁଡ଼ାକୁ ଧୋଇ ଅଧଘଣ୍ଟା ପାଇଁ ରଖିଦେବା। ଆମର ଚୁଡ଼ା ଫୁଲି ଯାଇଛି, ଚାଲନ୍ତୁ ଭଲ ଭାବରେ ଚକୁଟିବା। ଇଟଲିର ଟେଷ୍ଟ ପାଇଁ ନେଇଥିବା ଛେଚା ଅଦା, ଛୋଟ ଛୋଟ କାଟି କଞ୍ଚା ଲଙ୍କା, ନାଲି ଲଙ୍କା ଗୁଣ୍ଡ ପକାଇବା। ଚାଲନ୍ତୁ ସେଥିରେ ଚିନି ପକାଇବା, ଧନିଆ ପତ୍ର ପକାଇବା, ଲୁଣ ପକାଇବା, ସବୁ ପକାଇ ଭଲ ଭାବରେ ଗୋଳେଇବା ଆଉ ଭଲ ଭାବରେ ଚକୁଟିବା। ଭଲ ଭାବରେ ଅଟା ଚକୁଳିଲା ପରି ଚିକଣ କରି ଚକୁଟିବା। ଚୁଡ଼ା ଚକଟା ହେଇଗଲା, ସେଥିରେ 2 ଚାମଚ ଚାଉଳ ଚୁନା ପକାଇ ଭଲ ଭାବରେ ଚକୁଟିବା। ଇଟଲି କଲାବେଳେ ଇଟଲି ଫିଟି ନଥାଏ। ଚାଲନ୍ତୁ ଛୋଟ ଛୋଟ ଗୋଲା କରିବା। ଅଟା ଗୋଲାର ସେପ୍ ଦେଲା ଭଳି ତାକୁ ଦେବା। ଏଇ ଗୋଲାକୁ ଦୁଇ ହାତରେ ଚାପିଦେବା ଆଉ ଆଙ୍ଗୁଳି ସାହାଯ୍ୟରେ ହୋଲ୍ କରିବା। ଦେଖନ୍ତୁ, ଆମର ଇଡ଼ଲି କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ସବୁ ଇଡ଼ଲିକୁ କରିବା। ଆଙ୍ଗୁଳିରେ କରିଥିବା ପୋହା ଇଡ଼ଲି କେତେ ସୁନ୍ଦର ଦେଖାଯାଉଛି। ତାକୁ ଅନ୍ୟ ପ୍ରକାର ମଧ୍ୟ ଆମେ କରିପାରିବା। ଏହିପରି ଭାବରେ ଟୁଥପିକ୍ ନେବା କିମ୍ବା କାଠି ନେବା କିମ୍ବା ଯେକୌଣସି ରୋଲ୍ ଟାଇପ୍ର ଜିନିଷ ଅଛି, ସେଥିରେ ଏ ପୋହାକୁ ହୋଲ୍ କରିବା। ଆମର ପୋହା ଇଡ଼ଲି ହେଇଯାଇଛି। ଆମେ ଗ୍ୟାସ୍ ଅନ୍ କରିବା। ଆପଣମାନେ କରେଇ କିମ୍ବା ଅନ୍ୟ ଡିସ୍ ନେଇପାରିବେ। ଆମେ କରେଇରେ 2 ବାଉଲ ପାଣି ଦେବା। ସେଥିରେ ଗୋଟେ ଷ୍ଟାଣ୍ଡ ରଖିବା ବାମ୍ଫ ତଳୁ ଭଲ ଭାବରେ ଉଠିବା ପାଇଁ। ଆମେ ପୋହା ଇଡ଼ଲିକୁ ବାମ୍ଫ ଦେବା ପାଇଁ ଏହିପରି ଏକ ଜାଲି ନେବା। ଜାଲିରେ ଆମେ ଭଲ ଭାବରେ ରିଫାଇନ୍ ତେଲ ମାରିବା। ଭଲ ଭାବରେ ଫୁଟିଗଲାଣି। ଜାଲି ଦେଇ ସେଥିରେ ଇଡ଼ଲିକୁ ଭଲ ଭାବରେ ସଜେଇ ଘୋଡ଼ଣୀ ଦେଇଦେବା। ଇଡ଼ଲି ଅଧିକ ଟିକେ ଟେଷ୍ଟ ଲାଗିବା ପାଇଁ ତାକୁ ଫ୍ରାଏ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଗୋଟେ ଚାମଚ ତେଲ ପକାଇବା, ଗୋଟେ ଛୋଟ ଚାମଚ ଜିରା ପକାଇବା, ଛୋଟ ଚାମଚ ସୋରିଷ ମଧ୍ୟ ପକାଇବା। ଛୋଟ ଛୋଟ କାଟିକି ନେଇଥିବା କଞ୍ଚା ଲଙ୍କା ପକାଇବା, କିଛି ଭୃଷୁଙ୍ଗା ପତ୍ର ପକାଇବା। କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ହେଇଗଲାଣି, ସେଥିରେ ପୋହା ଇଡ଼ଲିକୁ ପକାଇବା। ଇଡ଼ଲିକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଆମର ଇଡ଼ଲି ହେଇଗଲାଣି। ତାକୁ ପ୍ଲେଟ୍କୁ କାଢ଼ିବା। ଇଡ଼ଲିକୁ କାଢ଼ି ସେଜୱାନ ଚଟଣି ସହିତ ପରଷିବା। ରେସିପିକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।